Hello friends, Jobs and News YouTube ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ତ ଫ୍ରେଣ୍ଡସ୍, ଦେଖନ୍ତୁ, କହୁ କହୁ ଫାଇନାଲି ଆପଣଙ୍କର OTET 2022 ସେକେଣ୍ଡର ଆପଣଙ୍କର ନୋଟିଫିକେସନ୍ ଚାଲି ଆସିଲା। ତେବେ ଏଇ OTET ଯେଉଁ ରହିଛି, ଏହା ଆପଣଙ୍କର ଫ୍ରେଶ୍ ପିଲାମାନଙ୍କ ପାଇଁ, ଅର୍ଥାତ୍ ଫ୍ରେଶ୍ OTET ଆପଣଙ୍କର ରହିଅଛି। ତେଣୁ ନିଶ୍ଚିତ ଭାବରେ ଏହାକୁ ଏବେ ସମସ୍ତେ ଆପ୍ଲାଏ କରିପାରିବେ। ତେବେ କେବେଠାରୁ ଏହାର ଆପ୍ଲାଏ ଡେଟ୍ ଆରମ୍ଭ ହେଉଛି, କ'ଣ କ'ଣ ଡିଟେଲ୍ସ ଏଥିରେ ମେନସନ୍ ରହିଛି, ଯେଉଁ ନୋଟିଫିକେସନ୍ ଆସିଛି, ଏହାର କମ୍ପ୍ଲିଟ୍ ଆନାଲିସିସ୍ ଆମେ ଏହି ଭିଡ଼ିଓରେ କରିବା। ତେଣୁ ନିଶ୍ଚିତ ଭାବରେ ଭିଡ଼ିଓଟି ଆପଣମାନଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ରହିଛି। ଯେଉଁମାନେ ବି ଜେଟି ନିଯୁକ୍ତିକୁ ଅପେକ୍ଷା କରିକି ରହିଛନ୍ତି, ଆପଣଙ୍କ ପାଇଁ ମଧ୍ୟ ଖୁସି ଖବର ଏବେ ଆସିଯାଇଛି। ତେଣୁ ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ପ୍ରଥମ କରି ୟୁଟ୍ୟୁବ୍ ଚ୍ୟାନେଲକୁ ଭିଜିଟ୍ କରୁଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନେବେ। ଆଉ ଫ୍ରେଣ୍ଡସ୍, ଭିଡ଼ିଓଟାରେ ଗୋଟେ ଛୋଟିଆ ଲାଇକ୍ କରିବା ପାଇଁ ବିଲକୁଲ ହିଁ ଭୁଲିବା ନାହିଁ, କାରଣ ଆପଣମାନଙ୍କୁ ଏମିତି ଲେଟେଷ୍ଟ ଜବ୍ ରିଲେଟେଡ୍ ଆଉ ଲେଟେଷ୍ଟ ଏଜୁକେସନ୍ ରିଲେଟେଡ୍ ଭିଡ଼ିଓ ସମସ୍ତଙ୍କଠୁ ଆଗରେ ଆମ ଚ୍ୟାନେଲରେ ହିଁ ମିଳିପାରିଥାଏ। ତେଣୁ ଆଉ ଡେରି ନକରି ଆରମ୍ଭ କରିବା ଆଜିର ଭିଡ଼ିଓ। Let's begin. ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣଙ୍କର ନୋଟିଫିକେସନ୍ଟି ଏବେ ଏବେ ଜଷ୍ଟ ଆପଣଙ୍କର ଯେଉଁ ରହିଛି ରିଲିଜ୍ ହେଇଛି। ତେବେ ୱେବସାଇଟ୍ରେ ଆପଣମାନଙ୍କୁ ଏବେ କୌଣସି ପ୍ରକାର ନୋଟିଫିକେସନ୍ର ଲିଙ୍କ୍ ଦେଖିବା ପାଇଁ ମିଳିବ ନାହିଁ। କିନ୍ତୁ ଦେଖନ୍ତୁ, ଏ ନୋଟିଫିକେସନ୍ଟି ଏବେ ରିଲିଜ୍ ହେଇଛି। ଏଠି ଲେଖା ହେଇଛି, "Applications are invited for eligible candidates for appearing at the Odisha Teacher Eligibility Test OTET 2022 as per following guidelines." Following guidelines ଆପଣଙ୍କ ଏଠାରେ ମେନସନ୍ କରାଯାଇଛି। କିନ୍ତୁ ଏଠାରେ ଦେଖନ୍ତୁ, କୌଣସି ପ୍ରକାର ଲେଖା ହେଇନି ଯେ ଏଇଟା ସ୍ପେଶାଲ OTET ବୋଲି। ଏଟା ଆପଣଙ୍କ ଫ୍ରେଶ୍ OTET, ଅର୍ଥାତ୍ ସମସ୍ତେ ଏହାକୁ ଆବେଦନ କରିପାରିବେ। Application shall be received through online mode only visiting the link website www.bseodisha.in। ଆପଣଙ୍କ ଯେଉଁ ରହିଛି ଲିଙ୍କ୍ ଦିଆହେଇଛି। କିନ୍ତୁ ଦେଖନ୍ତୁ, ଏବେ ଆପଣଙ୍କୁ ଲିଙ୍କ୍ ମିଳିବ ନାହିଁ, କାରଣ ଏବେ ଲିଙ୍କ୍ ଆପଣଙ୍କର ଆସିନାହିଁ। ଲିଙ୍କ୍ ଆପଣଙ୍କୁ ପ୍ରାୟତଃ କାଲି ଆଡ଼କୁ ଚାଲି ଆସିବ। ତେଣୁ ନିଶ୍ଚିତ ଆପଣଙ୍କୁ ଅପଡ଼େଟ୍ ମୁଁ ଜଣାଇଦେବି ତା ଲିଙ୍କ୍ଟି ଆସିବ। ସେକେଣ୍ଡ ପଏଣ୍ଟ କ'ଣ ଲେଖା ହେଇଛି? Online link will be available 24/7 from 16/9/2022 noon till 23/9/2022। ଅର୍ଥାତ୍ 16/9/2022ରୁ 23/9/2022 ଭିତରେ ଆପଣମାନଙ୍କୁ ଦେଖିବା ପାଇଁ ମିଳିଯିବ ଯେଉଁ ରହିଛି ଆପ୍ଲାଏ ଲିଙ୍କଟି। ତେଣୁ ବହୁତ ଅଳ୍ପ ସମୟ ଆପଣଙ୍କୁ ଯେଉଁ ରହିଛି ଏଥିରେ ଦିଆହେଇଛି। ବହୁତ ଅଳ୍ପ ସ୍ୱଳ୍ପ ସମୟ ଭିତରେ ଆପଣଙ୍କୁ ଯେଉଁ ରହିଛି ଆପ୍ଲାଏ କରିବା ପାଇଁ ପଡ଼ିବ। ତାପରେ the payment of the fee, submission forms will be done through online mode latest by 11:59 of 23/9/2022 ଆପଣଙ୍କ ଏଠାରେ ମେନସନ୍ କରାଯାଇଛି। The step by step instruction for online registration guideline containing applicability, eligibility, qualifying criteria, candidate syllabus and its structure, instruction for physical handicap candidates for continuing certificate as available in the website www.odisha.ac.in। ଆପଣଙ୍କର ଆଭେଲେବଲ୍ ଆପଣଙ୍କର ହେଇଯିବ ଯେତେବେଳେ ଆପଣଙ୍କ ଯେଉଁ ରହିଛି କେମିତି ଆପଣମାନେ ଆପ୍ଲାଏ କରିବେ, ସମସ୍ତ ଡିଟେଲ୍ସ ଆପଣଙ୍କୁ ଆସିଯିବ। ଯେତେବେଳେ ଆସିବ, ମୁଁ ଆପଣଙ୍କୁ ନିଶ୍ଚିତ ଜଣାଇଦେବି। କୌଣସି ପ୍ରକାର ଆପଣଙ୍କର ୱେରି ହେବାର ନାହିଁ। ତାପରେ କୁହାଯାଇଛି, candidates can appear paper 1, paper 2 both eligibility. The candidates appearing both paper 1, paper 2 shall have to fill up application form separately ଆପଣଙ୍କର କୁହାଯାଇଛି, ଯେପରିକି ଆଗରୁ ଆପ୍ଲାଏ କରାଉଥିଲା। ତେଣୁ କିପରି ଭାବରେ ଆପଣଙ୍କୁ ଆପ୍ଲାଏ କରିବ, ଷ୍ଟେପ୍ ବାଇ ଷ୍ଟେପ୍ ପ୍ରୋସେସ୍ ମଧ୍ୟ ଆପଣମାନଙ୍କୁ ମୁଁ କହିବି ଯେତେବେଳେ ଆପଣଙ୍କର ଲିଙ୍କ୍ ଆଭେଲେବଲ୍ ହେଇଯିବ। କୌଣସି ପ୍ରକାର ବି ଆପଣଙ୍କର ପ୍ରୋବ୍ଲେମ୍ ନାହିଁ। ତା ପର ପଏଣ୍ଟ ଆପଣଙ୍କର କ'ଣ ରହିଛି? The date of downloading admit card and date of examination shall be noticed in due courses ଆପଣଙ୍କର କୁହାଯାଇଛି। Under no circumstance the last date of submission of application form shall be extended. ଅର୍ଥାତ୍ ଆପଣଙ୍କର ଏକ୍ସଟେଣ୍ଡ କରାଯିବ ନାହିଁ କୌଣସି ଆପଣଙ୍କର ଯେଉଁ ରହିଛି ଇଏରେ ଆପଣଙ୍କୁ ଏକ୍ସଟେଣ୍ଡ କରାଯିବ ନାହିଁ ବୋଲି କୁହାଯାଇଛି। କୌଣସି ମାତ୍ରାରେ ଆପଣଙ୍କୁ ଏକ୍ସଟେଣ୍ଡ କରାଯିବ ନାହିଁ। ଯେଉଁ 16 ତାରିଖରୁ ଆପଣଙ୍କୁ 23 ତାରିଖ ଡେଟ୍ ଦିଆହେଇଛି, ଏଇ ଡେଟ୍ ମଧ୍ୟରେ ଆପଣମାନଙ୍କୁ ଆପ୍ଲାଏ କରିବା ପାଇଁ ପଡ଼ିବ। ତେଣୁ ଏଇ କଥାକୁ ଆପଣମାନେ ଧ୍ୟାନ ଦେଇକି ଆପଣ ଚଲନ୍ତୁ। ଯେତେବେଳେ ଆପଣଙ୍କର ଆସିବ, ମୁଁ ବାରମ୍ବାର ଆପଣଙ୍କୁ ଜଣାଇଦେବି। କୌଣସି ପ୍ରୋବ୍ଲେମ୍ ହେବ ନାହିଁ, ଆପଣଙ୍କୁ ଆପ୍ଲାଏ କରାଇଦେବି ମୁଁ ପୁରା ସିମ୍ପଲି। ଆପଣଙ୍କୁ ଯେଉଁ ରହିଛି ଆପଣଙ୍କୁ ରିମାଇଣ୍ଡର ଦେବି, କୌଣସି ପ୍ରୋବ୍ଲେମ୍ ନାହିଁ। କିନ୍ତୁ ଦେଖନ୍ତୁ, ଆପଣଙ୍କୁ ଆପ୍ଲାଏ କରିବାକୁ ପଡ଼ିବ। ଏଇ ଯେଉଁ ଆପଣଙ୍କର ଦିଆହେଇଛି 6-7 ଦିନ ଆପଣଙ୍କର ରହିଛି, ଏ 7 ଦିନ ମଧ୍ୟରେ ଆପଣଙ୍କୁ ଆପ୍ଲାଏ କରିବାକୁ ପଡ଼ିବ। ଏଇ ଗୋଟେ ସପ୍ତାହ ମଧ୍ୟରେ, 16ରୁ ଆପଣଙ୍କର 23 ତାରିଖ ମଧ୍ୟରେ। ଏକ୍ସଟେଣ୍ଡ ଆପଣଙ୍କର ଆଉ କରାଯିବ ନାହିଁ ବୋଲି ଏଥିରେ ପୁରା ଆପଣଙ୍କ ରିମାଇଣ୍ଡର ଆଉ ଆପଣଙ୍କୁ ୱାର୍ଣ୍ଣିଂ ଦିଆହେଇଛି। ତେଣୁ ଯିଏ ବି ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ପୁରା ପ୍ରିପେୟାର ରୁହନ୍ତୁ। ଆପଣଙ୍କର ଯେତେ ବି ସବୁ ସାର୍ଟିଫିକେଟ୍ସ ରହିଅଛି, ଯାହା ବି ଆପଣଙ୍କ ରିକ୍ୱାୟାର୍ଡ଼ ରହିଅଛି, ମୁଁ ଜଣାଇଦେବି। ତେଣୁ ସବୁ ପ୍ରିପେୟାର କରିକି ଆପଣମାନେ ରୁହନ୍ତୁ। କାଲି ସକାଳକୁ ମୁଁ ଭିଡ଼ିଓ ନିଶ୍ଚିତ ଆଣିକି ଆସିବି। ତେଣୁ ନିଶ୍ଚିତ ଭାବରେ ଆପଣଙ୍କ ପାଇଁ ବହୁତ ଜରୁରୀ ରହିଛି ନୋଟିଫିକେସନ୍। ଆପଣଙ୍କୁ ଯଦି କିଛି ଇନଫର୍ମେସନ୍ ଲାଗିପାରିଥିବ, ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ନିଶ୍ଚିତ ଭିଡ଼ିଓ ଲାଇକ୍, ସବସ୍କ୍ରାଇବ୍ କରି। ଦେଖା ଆପଣଙ୍କୁ ନେକ୍ସଟ ଭିଡ଼ିଓରେ। ଏତେବେଳେ ଆପଣଙ୍କୁ thank you ଆଉ ଗୁଡ୍ ବାଏ।